ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ବଢ଼ୁଛି ପାରଦ। ତତଲା କଢ଼େଇରେ ଭାଜି ହେଉଛି ପୁରା ଓଡ଼ିଶା। ଆସନ୍ତା ୭୨ ଘଣ୍ଟା ଯାଏ ରାଜ୍ୟର ୧୦ ଜିଲ୍ଲାକୁ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ଛୋଟ ପିଲା ଓ ଅସୁସ୍ଥ ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତା ୨୯ ତାରିଖ ପରଠୁ ରାଜ୍ୟରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ୩୦ ତାରିଖ ବେଳକୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେପଟେ ଚଳିତ ବର୍ଷ ଓଡ଼ିଶାକୁ ଡେରିରେ ଆସିବ ମୌସୁମୀ। ତୃତୀୟ ସପ୍ତାହ ଅର୍ଥାତ୍ ୧୫ ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଡେରିରେ ଆସିବା ଦ୍ୱାରା ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ହିଟ୍ ୱେଭ୍ କଣ୍ଡିସନ୍ ନେକ୍ସଟ 3 ଦିନ ଯାଏଁ ଆପଣଙ୍କର ଏଇଟା କଣ୍ଟିନ୍ୟୁ କରିବ। ଆଜି ଆମର 10ଟି ଜିଲ୍ଲା ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର ଏବଂ ମାଲକାନଗିରି, ବଲାଙ୍ଗୀର, କଳାହାଣ୍ଡି। ଏଇଭଳି 10ଟି ଜିଲ୍ଲାରେ ଆମର ହିଟ୍ ୱେଭ୍ ଜାରି କରାଯାଇଛି।